ନମସ୍କାର ସାଙ୍ଗମାନେ, ଆଜି ଆମ ଘରେ ହେଉଛି ବିଶ୍ୱକର୍ମା ପୂଜା। ଏଠି ସବୁ ଯୋଗାଡ଼ ହେଇ ପଳେଇ ଆସିଛି, ଠାକୁର ପଳେଇ ଆସିଛନ୍ତି। ଝିଅ କଣ ଅଛି, ହାତୀ ଶୁଣ୍ଢ ଏମିତି ଠାକୁରଙ୍କୁ ଧରିବ କ'ଣ, ହାତୀ ଶୁଣ୍ଢ ଟିକେ ଫଟେଇ ଦେଇଛି ଧରିଲା ବେଳେ। ଏଠି ସବୁ ଯୋଗାଡ଼ କରି ମୁଁ ଥୋଇ ଦେଇଛି। ଆଉ ପୂଜା ହେବ ଯାଇ 4ଟା ବେଳକୁ। ସେଥିପାଇଁ ମୁଁ ମୋର ସବୁ କାମ ସାରି, ମାନେ ରୋଷେଇ ଫୋଷେଇ ସାରିଲା ପରେ ଏଠି ସବୁ ଭୋଗ ଯୋଗାଡ଼ ଲାଗି ପଡ଼ିଛି। ଭୋଗ ମାନେ ଯେଉଁଟା ମାନେ ବଣ୍ଟା ହେବ, ଆଉ ଯେଉଁ ଭୋଗଟା ଠାକୁରଙ୍କ ପାଖରେ ହେବ ସେଇଟା ନନା ତାଙ୍କର କରିବେ। ଆଉ ଯେଉଁଟାକି ଅଧିକା ଭୋଗ ହେବ ସେଥିପାଇଁ ମୁଁ ଫଳ ହରିକା ସବୁ କାଟି ଦେଉଛି। କାଟିଲା ପରେ ତାକୁ ସବୁ ଚୁଡ଼ାରେ ଗୋଳେଇକିରି ଘିଅ ଏଗୁଡ଼ା ସବୁ, ନଡ଼ିଆ ଏଗୁଡ଼ା ସବୁ ଯୋଗାଡ଼ ନେଉଛି। ତ ସାଡ଼େ ଆମର ପୂଜା ସରି ଚାଲିଛି। ଆଉ ମୋ ଝିଅ ବି ଜଗିକିରି ବସିଛି ତା ସାଇକେଲ ନେଇକି। ତା ସାଇକେଲ ପୁରା ଧୁଆ ଧୁଇ ହେଇ ପଳେଇ ଯାଇଛି ପୂଜା ହେବା ପାଇଁ। ସିଏ ତାର ପୂଜା ପାଖରେ ଜଗିକି ବସିଛି, ତା ସାଇକେଲ ଆଗେ କେମିତି ପୂଜା ହେବ। ଏଠି ଆମର ନନା ବି ପଳେଇ ଆସିଲେଣି ପୂଜା କରିବାକୁ। ସିଏ ତାର ସାଇକେଲ ଧରିକି ସେଠି ଅଛି। ଆଉ ଏଠି ଆମର ଭୋଗ ବି ରେଡ଼ି ହେଇଗଲାଣି।
ଚା ଇଆଡ଼େ ଚା ମତେ।
ସ୍ୱାହା ଇଦं ଗଣପତये। ଓಂ ତତ ବିଷ୍ଣୁं ପରं ପଦ ସଦା ପଶ୍ୟନ୍ତି ସୁରୟ ଦିବୋ ଚକ୍ରାଦତମ ସ୍ୱାହା।
ତ ସେପଟେ ପୂଜା ସରି ଆସିଲାଣି, ଏପଟେ ଭୋଗକୁ ରେଡ଼ି କରିଦେଲେ। ରେଡ଼ି କରିଦେବା ପରେ ତାପରେ ଏକାଥରେ ପୂଜା ବି ସରିଯିବ, ସେଇଠି ଭୋଗ ବି ସେଇଠି ବଣ୍ଟା ହେଇଯିବ, ସରିଲା, ଏକା କାମରେ ଯିବ। ଆଉ ପୁଣି ଲେଟ୍ ହେଇଗଲେ ପୁଣି ଭୋଗ ପାଇପାରିବେନି କେହି। ସେଥିପାଇଁ ଏଠି ସବୁ ସରିଗଲା, ଭୋଗ ବି ରେଡ଼ି ହେଇ ପଳେଇବ ଏବେ ସେଇଠିକି। ଆମର ମନ୍ଦିରରେ ଯାଇକିରି ହୁଏ, ସେଇଠି ଠାକୁର ପୂଜା ହେଉଛନ୍ତି, ଘରେ ହୁଏନି। ତ ଏବେ ସେଇଠି ଭୋଗଟା ସେଇଠିକି ନେଇଯିବେ। ଏଠି ଭୋଗ ଏବେ ଦେବା ନେବା ସରିଗଲା। ଆଉ କିଛି ଜଣ ପାଇନାହାନ୍ତି, ତ ସେମାନଙ୍କ ଘରକୁ ପଲିଥିନ୍ ନେଇଯିବ। ସେ ଭୋଗ ଦିଆ ସରିଲା ପରେ ପଳେଇ ଆସିଲେଣି ଘରକୁ ଭୋଗ ନେଇକିରି। ପୂଜା ବି ସରିଗଲାଣି ଏବେ ଆମର। ଏମିତି ଆଜି ପୂଜା ସରିଲା। ଯଦି ଆପଣମାନଙ୍କୁ ମୋର ଏଇ ଛୋଟିଆ ବ୍ଲଗ୍ଟି ଭଲ ଲାଗେ, ନିଶ୍ଚୟ ଲାଇକ୍ କରିବେ ଆଉ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର। ପୁଣି ଦେଖା ହେବ ଏକ ନୂଆ ନେକ୍ସଟ ବ୍ଲଗ୍ରେ।